ଉଚିତ ମୂଲ୍ୟ ନ ପାଇ ରାସ୍ତାରେ କ୍ଷୀର ଢ଼ାଳି ପ୍ରତିବାଦ କଲେ ଗୋ-ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଥିବା ସରକାରୀ ଦୁଗ୍ଧ ଉତ୍ପାଦକ ସମବାୟ ସମିତି ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚାନ୍ଦବାଲିରେ ଥିବା ଭାରତ ସରକାରଙ୍କ ଅଧୀନ ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ସମିତି ସ୍ଥାନୀୟ ଅଞ୍ଚଳର ଦୁଗ୍ଧ ଚାଷୀଙ୍କଠାରୁ ଦୁଗ୍ଧ ଉତ୍ପାଦନ କରିଥାଏ। ମାତ୍ର ନିର୍ଦ୍ଦିଷ୍ଟ କିଛି ଚାଷୀଙ୍କର ଉତ୍ପାଦିତ ଦୁଗ୍ଧକୁ କର୍ମଚାରୀମାନେ ବାରମ୍ବାର ନିମ୍ନମାନର ଦର୍ଶାଉଛନ୍ତି। ଫଳରେ ଚାଷୀମାନେ ବାରମ୍ବାର କ୍ଷତିରେ ପଡ଼ୁଛନ୍ତି। ପ୍ରତିବାଦରେ ଚାଷୀମାନେ ଏକାଠି ହୋଇ ପ୍ରାୟ 1000 ଲିଟରରୁ ଅଧିକ କ୍ଷୀରକୁ ରାସ୍ତାରେ ଢ଼ାଳି ପ୍ରତିବାଦ କରିଥିଲେ। ଏହା ସହିତ ଚାଷୀମାନଙ୍କଠାରୁ ଉତ୍ପାଦିତ ଦୁଗ୍ଧର ମୂଲ୍ୟ 30ରୁ 32 ଟଙ୍କା ଲିଟର ପିଛା ଦିଆଯାଉଛି, କିନ୍ତୁ ଏ କ୍ଷୀର ବଜାରରେ ଓମ୍ଫେଡ୍ 54 ଟଙ୍କାରେ ବିକ୍ରି କରୁଛି। ଏଥିପାଇଁ ବାରମ୍ବାର ମୂଲ୍ୟ ବଢ଼ାଇବାକୁ ଦାବି କରିଥିଲେ ଦୁଗ୍ଧ ସମିତି, କିନ୍ତୁ ଏହାକୁ ଗ୍ରହଣ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ସରକାର ଦୁଗ୍ଧର ମାନ 3.5 ଫ୍ୟାଟ୍ SNF 8.0 ମାନ ସ୍ଥିର କରିଛନ୍ତି। ତେଣୁ ଏ ମାନ ତଳକୁ କ୍ଷୀର ଆଣିଲେ ଗ୍ରହଣ କରାଯିବ ନାହିଁ ବୋଲି ସରକାର ସମସ୍ତ ମେମ୍ବରମାନଙ୍କୁ ଚିଠି କରିଛନ୍ତି। ତେଣୁ ଅପମିଶ୍ରଣ କ୍ଷୀର ପରୀକ୍ଷା ପରେ ଫେରାଇ ଦେଇଥିବା କହିଛନ୍ତି ଅଧିକାରୀ।
1 ପଏଣ୍ଟ ମୋର କମ୍ ଥିଲା, ମାତ୍ର 1 ପଏଣ୍ଟ SNFରେ ଆଜ୍ଞା। ଆଉ କାହାର କ'ଣ ହେଇଥିବ ମୁଁ କହିପାରିବି ନାହିଁ। ମୋ କ୍ଷୀରର ମାନ୍ୟତା ଏଇଆ ଥିଲା। ମୁଁ ଯେତେବେଳେ କ୍ଷୀର ଓଜନ କରିସାରିଲି, ମୋତେ କହିଲେ କ୍ଷୀରଟା ସାଇଡ଼୍ କରିଦେ। ମୁଁ କହିଲି ଠିକ୍ ଅଛି, ମୁଁ ସାଇଡ଼୍ କରିଦେଲି। ମୁଁ କହିଲି ଯଦି ଆପଣଙ୍କର ରଖିବାର ଅଛି ରଖନ୍ତୁ, ନ ରଖିବାର ଅଛି ମୋତେ ମନା କରିଦିଅନ୍ତୁ, ମୁଁ ନେଇଯିବି, କିଛି କଥା ନାହିଁ, ନହେଲେ ମୋର ଖୋପା ଦେଇ ପଳେଇବି। କ୍ଷୀର ଛିଡ଼ିଯିବ, ଆଉ ନେଇକି ବି କିଛି ଲାଭ ହେବନି। 90% ଲୋକଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ର କ୍ଷୀର ଆସିବ ନାହିଁ। 90% ଆଜ୍ଞା, 90 ଭାଗ ଲୋକଙ୍କର ଆସିବ।
ସିଏ ସୋସାଇଟି ଲେବୁଲ୍ କ୍ଷୀର ଚାଷୀଙ୍କ ଠାରୁ କଲେକ୍ସନ୍ କରି ଆଣିକି ତାକୁ ଅପମିଶ୍ରିତ କରି ପାଣି ପୂରେଇ କି ଗୋଟେ ନିମ୍ନମାନର କ୍ଷୀର କରି, ଯେହେତୁ ନିମ୍ନମାନର ବାହାରିଲା, ଆମେ ରିସିଭ୍ କଲୁନି। ସେମାନେ ବାହାରେ ଢାଳିକିରି